ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଘନ କୁହୁଡ଼ିର ଆସ୍ତରଣ। ବିଶେଷ କରି ଗତକାଲିଠୁ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। କୁହୁଡ଼ିର ଆସ୍ତରଣ ଏତେ ଯେ ରାସ୍ତାରେ ଯାତାୟାତ ପାଇଁ ଲୋକେ ସମସ୍ୟା ଭୋଗୁଛନ୍ତି। ଗାଡ଼ି ଚଳାଇବା ତ ଦୂରର କଥା, ଚାଲି ଚାଲି ଗଲେ ମଧ୍ୟ ମୁହଁକୁ ମୁହଁ ଦିଶୁନାହିଁ। କୁହୁଡ଼ି ଯୋଗୁଁ ଜାତୀୟ ରାଜପଥରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ତ କୁହୁଡ଼ିର ପ୍ରଭାବ ବର୍ତ୍ତମାନ ଭୁବନେଶ୍ୱରରେ କିଭଳି ରହିଛି, ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଅର୍ଚ୍ଚନା, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଭୁବନେଶ୍ୱରରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଖାସ କରି ବର୍ତ୍ତମାନର ଚିତ୍ର କ'ଣ ଏବଂ ପାଣିପାଗ ବିଭାଗର ଅପଡେଟ୍ ବର୍ତ୍ତମାନ କ'ଣ ରହୁଛି ଯେ ପ୍ରକୃତରେ ଶୀତ ଏବଂ କୁହୁଡ଼ି ଆଗକୁ କେତେ ଦିନ ରହିବ?
ଦେଖନ୍ତୁ, ଯଦି କୁହୁଡ଼ି କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ରାଜ୍ୟର ଉପକୂଳ ଓଡ଼ିଶାର ଆଜି ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ବିଭାଗ ତରଫରୁ ଏନେଇ ଗତକାଲି ମଧ୍ୟ ସୂଚନା ଜାରି କରାଯାଇଥିଲା। ଉପକୂଳ ଓଡ଼ିଶା କଥା ଯଦି ଆପଣଙ୍କୁ କହିବି, ସବୁଠି ପାଖାପାଖି ଭିଜିବିଲିଟି 100 ମିଟରରୁ 100 ମିଟର ପାଖାପାଖି ରହିଛି ଏବଂ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ରହିଛୁ, ଯେଉଁଠି ଆପଣ ମୋ ପଛ ପାଖରେ ଦେଖିପାରୁଥିବେ କୁହୁଡ଼ି କେତେ ଅଧିକ ରହିଛି। ଆଉ ଯଦି ପାଗ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ପାଣିପାଗ ବିଭାଗର ଆକଳନ କହୁଛି ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ, ଆରମ୍ଭରୁ ଯଦି କିଛି ଏକ ସପ୍ତାହ ପୂର୍ବ କଥା କହିବି, ତେବେ 3 ତାରିଖରୁ ବର୍ଷା ଲାଗି ରହିବ ବୋଲି ସୂଚନା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, 6 ତାରିଖରୁ 10 ତାରିଖ, ଅର୍ଥାତ୍ ଆପଣଙ୍କୁ କହିପାରିବି 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ। କିଛି ସ୍ଥାନରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ରହିବ। ଏବଂ ଯଦି ଡିଷ୍ଟ୍ରିକ୍ଟ କଥା ଆପଣଙ୍କୁ କହିବି, କେଉଁ କେଉଁ ଜିଲ୍ଲାରେ ବର୍ଷାର ମାତ୍ରା ଅଧିକ ହେବ, ତେବେ ଆପଣଙ୍କୁ କହିପାରିବି ମୟୂରଭଞ୍ଜ, ଢେଙ୍କାନାଳ, କେଉଁଝର ସମେତ କଳାହାଣ୍ଡି, ନବରଙ୍ଗପୁରରେ ରହିବ। ତା ସଙ୍ଗେ ସଙ୍ଗେ କିଛି ସ୍ଥାନରେ କୁହୁଡ଼ି ମଧ୍ୟ ରହିବ। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି। ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ କୁହୁଡ଼ି ରହିବ ଆଜି କଥା। ଏବଂ ଯଦି ମୁଁ ଆପଣଙ୍କୁ ସୂଚନା ଦେଉଛି, ତେବେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିବ, ଆକାଶ ମେଘାଚ୍ଛନ୍ନ ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ରାତି ସମୟରେ ଟେମ୍ପରେଚର ଦିନ ଅପେକ୍ଷା 1ରୁ 2 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରାଇଜ୍ କରିବ। ଅର୍ଥାତ୍ ମୁଁ ଆପଣଙ୍କୁ କହିପାରିବି ରାତି ସମୟରେ ଟେମ୍ପରେଚର ସାମାନ୍ୟ ଅଧିକ ରହିବ। କିନ୍ତୁ ଦିନ ସମୟରେ ଟେମ୍ପରେଚର କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ଦିନ ସମୟରେ ଟେମ୍ପରେଚର ସ୍ୱାଭାବିକ ଠାରୁ କମ୍ ରହିବ, 1ରୁ 2 ଡିଗ୍ରୀ ସେଲସିୟସ୍ କମ୍ ରହିବ। ଘନ କୁହୁଡ଼ି ଦେଖାଯିବ କିଛି ସ୍ଥାନରେ ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ଭାବେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ।
ଅର୍ଚ୍ଚନା, ଯେହେତୁ 10 ତାରିଖ ପର୍ଯ୍ୟନ୍ତ ଗୋଟେ ପ୍ରକାର କହିପାରିବା କି ବର୍ଷାର ସମ୍ଭାବନା ରହିଛି, ତେଣୁ ଶୀତ ଆଗକୁ ମଧ୍ୟ ବଢ଼ିପାରେ, ଏ ଅନୁମାନ କରିପାରିବା କି?
ଦେଖନ୍ତୁ, ଯେହେତୁ ବର୍ଷା ବର୍ତ୍ତମାନ ଲାଗି ରହିଛି, ତେଣୁ ସ୍ୱାଭାବିକ ଭାବେ ଶୀତ ମଧ୍ୟ ଜାରି ରହିବ, କାରଣ ଟେମ୍ପରେଚର ମଧ୍ୟ ସ୍ୱାଭାବିକ ଠାରୁ କମ୍ ରହୁଛି, ଆକାଶ ମେଘାଚ୍ଛନ୍ନ ରହୁଛି। ଏବଂ 10 ତାରିଖ ପର୍ଯ୍ୟନ୍ତ ହିଁ ଯାହା ଅପଡେଟ୍ ରହିଛି ଯେ ଶୀତ ରହିବ, ପାଗରେ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ। କିନ୍ତୁ 10 ତାରିଖ ପରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 11 କିମ୍ବା 12 ତାରିଖ ପରଠାରୁ ସ୍ୱାଭାବିକ ଯେତିକି ଟେମ୍ପରେଚର ରହିବା କଥା, ନର୍ମାଲ ଟେମ୍ପରେଚର ରହିବ, ଶୀତ କିନ୍ତୁ କମ୍ ହେବ, ଆଉ ବିଶେଷ ବଢ଼ିବ ନାହିଁ ବୋଲି ବିଭାଗର ଯାହା ସୂଚନା ଆସୁଛି। କାରଣ ବାୟୁ ପ୍ରବାହର ଦିଗ ଯେଉଁ ରହିଛି, ଯେଉଁ ଗତିପଥ ରହିଛି, ଦିଗ ପରିବର୍ତ୍ତନ ହେବ। ତେଣୁ ତା ପ୍ରଭାବରେ ମୁଁ ଆପଣଙ୍କୁ କହିପାରିବି 10 ତାରିଖ ପରେ ଶୀତର ପ୍ରକୋପ ମଧ୍ୟ କମ୍ ହେଇଯିବ।